ଫେବୃଆରୀରେ ଭୁବନେଶ୍ୱରରେ ରେକର୍ଡ ଦିନର ତାପମାତ୍ରା 37.1 ଡିଗ୍ରୀ ସହିତ ରାଜଧାନୀ ସବୁଠୁ ଉତ୍ତପ୍ତ ସହର। 35 ଡିଗ୍ରୀ ଉପରେ 6ଟି ସ୍ଥାନର ପାରଦ। ପାଣିପାଗ କେନ୍ଦ୍ରର ସୂଚନା, ଚଳିତ ବର୍ଷ ଅଧିକ ରହିବ ଗ୍ରୀଷ୍ମ ପ୍ରବାହ। ଶିକାରୀଙ୍କୁ ଧରିବାକୁ ଯାଇ ଆକ୍ରମଣର ଶିକାର ବନ କର୍ମଚାରୀ। ମୟୂରଭଞ୍ଜ ଜମୁଡିହାରେ ପଥର ମାଡ଼, ଗାଡ଼ି ଭଙ୍ଗାରୁଜା, ଛଡ଼ାଇ ନେଲେ ବନ୍ଧୁକ ଏବଂ ସମ୍ବର ମାଂସ। ସେପଟେ ଭଦ୍ରକରେ କୋଇଲା ମାଫିଆଙ୍କ ଆକ୍ରମଣରେ 2 ଆରପିଏଫ୍ ଯବାନ ଆହତ। ଓଡ଼ିଶାରେ ଶତକ ପାର କଲା ପେଟ୍ରୋଲ। ମାଲକାନଗିରି କାଲିମେଳାରେ 100 ଟଙ୍କା 29 ପଇସା, ଡିଜେଲ 93 ପାର। ଆଜି ପୁଣି ବଢ଼ିଲା ତୈଳ ଦର। ଫେବୃଆରୀ 9ରୁ ଲଗାତାର ବଢ଼ି ଚାଲିଛି ଦର। ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ନାଇଗ୍ରା ଜଳପ୍ରପାତ। ବରଫରେ ଆଚ୍ଛାଦିତ ହୋଇ ରହିଛି ସମଗ୍ର ଅଞ୍ଚଳ। ନୀଳ ଆକାଶ ଏବଂ ଇନ୍ଦ୍ରଧନୁର ମଜା ନେଉଛନ୍ତି ପର୍ଯ୍ୟଟକ।